ରାଉରକେଲା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଲୋକାର୍ପିତ। ଶିକ୍ଷା, ସ୍ୱାସ୍ଥ୍ୟ, ସୁଶାସନର ଆଧାର, କହିଲେ ରାଷ୍ଟ୍ରପତି। ଆଜି ସୁନ୍ଦରୀର ଲେଉଟାଣି ନେବା ପାଇଁ ପହଞ୍ଚିଲେ ମଧ୍ୟପ୍ରଦେଶର ଜଙ୍ଗଲ ବିଭାଗ ଟିମ୍। ମୋ କଲେଜ ଅଭିଯାନ ଆରମ୍ଭ, ସାମିଲ ହେଲେ 755 ଶିକ୍ଷାନୁଷ୍ଠାନ। ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ଉଚ୍ଚଶିକ୍ଷାକୁ ଆଗକୁ ନେବ, କହିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ରାଷ୍ଟ୍ରପତି, ଶ୍ରୀମନ୍ଦିର କୋଣାର୍କରେ ସୁରକ୍ଷା କଡ଼ାକଡ଼ି। ଓଡ଼ିଶାରେ 2021-22ରେ 1.5 ଲକ୍ଷ ହେକ୍ଟର ବନୀକରଣ ଲକ୍ଷ୍ୟ। କାମ୍ପା ପାଣ୍ଠିରେ 44,500 ହେକ୍ଟର ଓ ମନରେଗାରେ ହେବ 50,000 ହେକ୍ଟର ବନୀକରଣ। ଆଜି ବିଶ୍ୱ ଦିବସ, ଜଳଶକ୍ତି ଅଭିଯାନ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଛତିଶଗଡ଼ରେ ମାଓବାଦୀଙ୍କ ବର୍ବର ହିଂସାକାଣ୍ଡ, ଯବାନଙ୍କୁ ଅପହରଣ ପରେ କଲେ ହତ୍ୟା। ବିଶ୍ୱବ୍ୟାପୀ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 90,000 ଗୁରୁତର ଆକ୍ରାନ୍ତ। ହଁ ନାଇଁ ମଧ୍ୟରେ ଫିଟିଲା ବାଟ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେବ। ମହାପ୍ରଭୁଙ୍କ ଦର୍ଶନ ପରେ ମୁଁ ସବୁ ବନ୍ଧନରୁ ମୁକ୍ତ, କହିଲେ ଗୋବିନ୍ଦା।